ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ସ୍ପେଶାଲ ଡିସ୍ ମାଛ କରି, ମାଛ ତରକାରୀ ଆଉ ହ୍ୱାଇଟ୍ ରାଇସ୍ ମାନେ ଉଷୁନା ଚାଉଳ ଆଉ ଅନିଅନ୍। ଆଉ ଇଏ ଯେଉଁ ମାଛ ତରକାରୀ ମୁଁ କେମିତି ବନେଇଛି, ଚାଲନ୍ତୁ ଟିକେ ଦେଖିନେବା। ବାସ୍, ଏବେ ମୁଁ ଷ୍ଟାର୍ଟ କରିବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ମୁଁ ଏବେ ଷ୍ଟାର୍ଟ କରିବି। ବହୁତ ଟେଷ୍ଟ ହେଇଛି। ୟା ଦେହରେ ଆମ୍ବୁଲ ବି ପଡ଼ିଛି। ବହୁତ ଟେଷ୍ଟି ବି ଲାଗୁଛି। ଆଉ ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ତେଲ ବି କମ୍ ଅଛି, ବହୁତ ମଜା ଆସିବ ଖାଇବାରେ ଆପଣମାନଙ୍କୁ। ମାଛ ବି ବହୁତ ସିଝିଯାଇଛି, ଭଲସେ ସିଝିଛି।
ମାନେ ଜାଣିଛନ୍ତି ଓଡ଼ିଆ ମାଛ ତରକାରୀ ମାନେ ଟିକେ ଆଳୁ ବି ପଡ଼ିବ, ସେଥିପାଇଁ ମୁଁ ଆଳୁ ବି ପକେଇଛି ଏଥିରେ।
ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣ ବି ଘରେ ଏଇ ଟାଇପ୍ର ବନାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି।